ତାଙ୍କୁ ଅନେଇଛି ଆଉ ଶଳା।
ପୁରା ବୁଢ଼ା ନାଗ, କାତି ଛଡ଼େଇନି। ପୁରା ବର୍ଷା ପାଗକୁ ଆସିକି ପଶିଥିଲା ଶୁଖିଲା ଜାଗା ଦେଖିକି ଆଉ।
କାତି ଛଡ଼େଇବାକୁ ଆଇଛି।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତେବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ବଡ଼ମ୍ବା ହାଟଠୁ ତାଙ୍କ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଭଳିଆ, ମାନେ କାଠ ଫାଠ ସବୁ ଯାଇ ଗଦାଗଦି କରିଥିଲେ। କବାଟ ଫବାଟ ସବୁ ଉଇ ଖାଇକି ସବୁ ନଷ୍ଟ ହେଇଗଲାଣି। ତା ଭିତରେ ସବୁ ଗଦାଗଦି କରିଥିଲେ। ତ ସେଠୁ ଗୋଟେ ବହୁତ ବଡ଼ ସାପ ଦେଖି ଆମକୁ କଲ୍ କରିଥିଲେ, ତାକୁ ଭଲ ଭାବରେ ରେସ୍କ୍ୟୁ କରିକି ଏ ଜାଗାକୁ ଧରିକି ପଳେଇ ଆସିଛୁ। ବଢ଼ିଆ ସୁନ୍ଦର ଜଙ୍ଗଲ ଜାଗା। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ରେସ୍କ୍ୟୁ ହେଲା। କେଉଁଠି ଆଜ୍ଞା ସାପ କେଉଁଠି ଅଛି? ଭିତରେ।
ଏତିକି ମୋଟା ଜୋତେ ନମ୍ବା ହେଇଛି।
ହଁ, ଦେଖାଯାଉଛି।
ଆଉ ଏ ଭିତରକୁ ଗଲା ହେଇବା ବାହାର ଥିଲା ଏଇଗୁଟା, ଏଇ ଚୌକଟ ତଳେ ଥିଲା।
କାଠ ବାଟ ଗଦା ହେଇଛି ଆଉ।
ଏଇ ଚୌକଟ ତଳେ ଥିଲା, ଏଟା ବାହାର କରି ଆସିକି ଭସ କିନି ଭାଇ ପରା କମ ଫେଣ।
ଏଇ ଆଉ ତଳେ ଥିଲା।
ଏଇ ନାଇଁ, ଏଇ କର ଥିଲା, ଏଇଠୁ ଆସିକି ହେଇ କରକୁ ଯାଇଛି, ହେଇ କରକୁ ବାହାର କର।
ଦେଖାଯାଉନି, ଏମିତି ଟର୍ଚ ଟାଣିଲେ ଜଣା ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଭଙ୍ଗା କବାଟ ଆଉଜା ହେଇଛି। ତ ତା ପଛରେ ଯାଇ ସାପଟା ଆରାମସେ ବସିକି ଅଛି, ଲୁଚିକି ଅଛି ସାପଟା, ପୁରା ଦେଖାଯାଉଛି ଏଇଠି। ଦେଖିକି ଜାଣି ସାରିଲିଣି ସେଇଟା କେଉଁ ସାପ। ତ ବାହାର କରି ସାରିଲା ପରେ ଆପଣମାନଙ୍କୁ ଜଣେଇବି ସେଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତା ଏକରେ ଅଛି।
ଖାଇକି ସବୁ ଖଣ୍ଡ ଖଣ୍ଡ କରିଦେଲେ।
ଏକରକୁ ପକା, ଏକରକୁ ପକା। ଏଇଟା ଆଇଲା।
ତ ଆପଣମାନେ ଦେଖିପାରୁଥିବେ ସାପଟିକି ପୁରା ଗୁରେଇ ଘାରେଇକି ଶୋଇଛି। ତ କବାଟ ଗୁରା ଆଉଜା ହେଇଛି, କବାଟ ଗୁରା ପୁରା ନଷ୍ଟ ହେଇଗଲାଣି ଉଇ ଖାଇକି, ପ୍ଲାଏ କବାଟ। ତ ତାକୁ ମୁଁ ଟିକେ ଟିକେ ତା ସାଙ୍ଗେ ଲାଗିବି, ସେ ହେପଟେ ଯାଇକି ବାହାରିବ, ତାପରେ ମୁଁ ତାକୁ ଧରି ନେବି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଏଇଠି, ଏଇଠି, ଏଇଠି। ନାଇଁ, ଫେର ହାଡ଼େ ଯାଉଛି। ନାଇଁ, ଯାଇନି, ଆସିନି, ଅଛି ଏଠି। ମୁଁ ହିସାବରେ କହିଲି ଏଇ ଦି ଖଣ୍ଡ ବାହାର କରିଦେଇଥାନ୍ତ। ଏଇଠି, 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 ଏଇ ପଟା କରେ, ଏଇଠି, ସେଇଠି, ସେଇଠି। ଆଉ ଥରେ ଗଲା ହେ। ଏ ବୋପା, ନାଙ୍ଗୁଡ଼କୁ କାହିଁ ଧରିଛନ୍ତି ଦେଖିଯା, ନାଙ୍ଗୁଟାକୁ ଧରିଛନ୍ତି ଚପାକଷ। ନାଙ୍ଗୁଡ଼ କେମିତି ଧରିଛନ୍ତି ଭିଡ଼ି, ବୋପା ନାଙ୍ଗୁଡ଼ ହେଇଛି। ଏ ବୋପା, କେଡ଼େ ବଡ଼ ମୂର୍ତ୍ତି ହେଇଛନ୍ତି। ବୁଢ଼ା ନାଗ, ବୁଢ଼ା ନାଗ। ହଁ, ଧରି ସାରିଲେଣି।
ଭଲ ହଁ, ତୁ ଭଲ କ୍ୟାମେରା କୋଉଠି କାମ ହେଲା, ମୋବାଇଲ କୋଉଠି? ଖାଇଲା ପିଲା ଘରର ବାହାର ନାଗ ସାପ, ପୁରା ଖାଇଲା ପିଲା ଘର ନାଗ। ବାପରେ ବାହାର ନାଗ ସାପ ହେଇଛି ଆଉ।
ହଁ।
ଏଇଟା ବର୍ଷା ପାଗକୁ କୋଉ ଦିନଠୁ ଆସିକି ଥିଲା ବୋଧେ ଏଇଠି ଭିତରେ ଆଉ। ବର୍ଷା ଯୋଉ ହେଇଛି ବାହାରେ। କାତି ଛଡ଼େଇନି, କାତି ଛଡ଼େଇ।
କାତି ଛଡ଼େଇନି।
ତ ଆପଣମାନେ ଦେଖିପାରୁଥିବେ ସାପଟିକି ମୁଁ ଧରିକି ବାହାରକୁ ପୁରା ଆସିଛି ହାରି। ତ ସାପଟିକି ମୁଁ ଯାହା ସାଙ୍ଗେ ଲାଗିଲି, ସେ ଏପଟେ ବାହାରି ପଡ଼ିଲା, ମୁଁ ତାକୁ ଧରିନେଲି। ତ ବାହାରକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସାପଟିକି ଦେଖିପାରୁଥିବେ, କେଡ଼େ ବଡ଼ ସାପ ହେଇଛି। ସାପଟିକି ଦେଖିକି ଆପଣମାନେ ଜାଣିସାରିବେଣି। ତ ଆପଣମାନେ ଦେଖିକି ଜାଣିସାରିବେଣି ସେଟା କେଉଁ ସାପ। ତ ଏଇଟା ହେଉଛି ଗୋଟେ ନାଗ ସାପ। ଆପଣ ଦେଖିପାରୁଥିବେ ତା ଫଣାକୁ, ଫଣା ପଛକରେ ପୁରା ୟୁ ଟାଇପ୍ର ଚିହ୍ନଟା ଆସି ଦେଖାଯାଉଛି। ତ ଜାଣିବ ସେଇଟା ହେଉଛି ନାଗ ସାପ। ଇଂଲିଶରେ ଆକୁ କହନ୍ତି ସ୍ପେକ୍ଟାକେଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ତ ପୁରା ୟୁ ଟାଇପ୍ର ଚିହ୍ନଟା ଦେଖାଯାଉଛି। ତ ବୁଢ଼ା ନାଗ ହେଇଛି, ପୁରା 5 ଫୁଟର ହେବ ନାଗଟି, ପୁରା ବୁଢ଼ା ନାଗ।
ଆକୁ କହନ୍ତି ଗୋଖର, କୋଳତିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେ ସବୁ ନାଁ ଅଛି ସବୁ ଏଇ ସାପଟିର ସବୁ କେଳାମାନେ ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି। ତ ମୁଁ ତା ବାହାରକୁ ଧରିକି ଆସିଛି ହାରି। ତ ତାକୁ ବ୍ୟାଗ୍ ଭିତରେ ପ୍ୟାକିଂ କରିଦେବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି କ'ଣ ବ୍ୟାଗ୍ରେ ପୁରା ହେଉଛି। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ହଁ ରେ, ବରଷା ହଁ ଯେ ଏଇଠି ତୁ ଫାଣା କହୁଛି, ମାରୁନି ତ।
ପାଖୁକା
ମାରିବା କାହିଁକି ପାଖକୁ ଗଲେ?
ମାରିବ, ଆହୁରି ପାଖକୁ ଗଲେ ମାରିବ, ଆହୁରି ପାଖକୁ ଗଲେ ତମେ ମାରିବ।
ହଁ।
ଇଏ ବାହାରି ଗାଲୁଆ ସାପ, ଅଞ୍ଚଳ ନୁହଁ।
କଣ?
ଅଞ୍ଚଳ ନୁହଁ।
ଏଟା ପରା ନାଗଟା।
ନାଗରେ ଗାଲୁଆଟା।
ଦେଖୁଛୁ ବାପା ମା, ତାଙ୍କୁ ଅନେଇଛି ଆଉ ଶଳା।
ଏଇଠି ଦେଖିଲ
ନାଇଁ ନାଇଁ, ତମେ ନାଗ ସାପ ପାଖକୁ ଯାଉଛ ତ ଭଲ ଆଉ। କଣ ନନ୍ଦନକାନନ
ପୁରା ନିଆଁ
ପୁରା ନିଆଁ ବାଣ ହେଇକି ଅଛି। କାମୁଡ଼ିକି ସବୁ ଛିଣ୍ଡେଇ ପକେଇବା,
ଛାଡ଼ିଦେ।
ଛିଣ୍ଡେଇ ପକେଇବ, ସବୁ ଛିଣ୍ଡେଇ ପକେଇବ।
କେହି ହଲଚଲ ହୁଅନ୍ତୁନି, ସେ ନହେଲେ ଯିବନି। ପୁରା କାତି ଛଡ଼େଇଥିଲେ ଆହୁରି ସେ ପମ୍ପ ହୁଅନ୍ତା।
କାତି ଛଡ଼େଇଥିଲେ ଦେଶରେ ହୁଅନ୍ତା।
ତା ଆଖି ଦେଖିବ, କାତି ଗୁରା ଇଏ ହେଇକି ଅଛି, ଆଖି ନେଳିଆ ହେଇଯାଇଛି।
ହଁ।
ମା,
ବସିଯା, ଯା ଯା।
ଆଜି ଦର୍ଶନ ଖାଲି କଣ ଲାଗୁଛି। ନାଇଁ, ସିଏ ବସିଗଲେ ପୁରା କହିବ ମତେ କାହିଁ ଗାଡ଼ିରେ।
ଦେଖିଦଉଛି, ଲୋକ ଠିଆ ହେଇଛନ୍ତି। ଆଉ କୁଆଡ଼େ ଯିବୁ?
ଚାଲ ଚାଲ ମାଗେ, ଚାଲ ମାଗେ।
ମାନିବାକୁ ପଡ଼ିବ ତାଙ୍କ କଳାକାର।
ସିଏ ଯିବନି ଆଉ, ତା ଘରେ ସେ ରହିବ ଆଜି।
ଲୋକ ଗୁରା ଠିଆ ହେଇଛନ୍ତି, ଗହଳି ହେଇଯାଉଛି। ମୋବାଇଲ କ୍ୟାମେରା, ମୋବାଇଲ ଭଲରେ ଲୋକମାନଙ୍କର ତ ସାପଟା ଟୋଟାଲି ବ୍ୟାଗ୍ ଭିତରେ ପଶିବାକୁ ନାରାଜ। ଟୋଟାଲି ଯେତେ ଚେଷ୍ଟା କଲେ ବ୍ୟାଗ୍ ଭିତରେ ପଶୁନି, କାରଣ ସେ ଡରି ଯାଇଛି ପ୍ରବଳ। କାଳେ ବ୍ୟାଗ୍ ଭିତରେ ପଶିଲେ ମୋତେ ବାଡ଼େଇ ଦେବେ, ସେଥିଯୋଗୁଁ ପଶୁନି। ଲୋକ ଚାରିପଟ ଠିଆ ହେଇଛନ୍ତି, ସେଇଠୁ ଡରିକି ସେ ଫଣା ଟେକି ଖାଲି ଜମାରୁ ବ୍ୟାଗ୍ ଭିତରେ ପଶିବାର ନାହିଁ। ତ ନାଗ ସାପ ପାଖକୁ ଗଲେ ସେମିତି ଫଣା ଟେକି ଛିଡ଼ା ହେଇ ପଡ଼ିବ, ତ ଜାଣିବ ସେଇଟା ନାଗ ସାପ। ତା ପାଖକୁ ଯିବନି, ତାଠୁ ଦୂରେଇକି ରହିବ। ଆମକୁ କଲ୍ କରିବ, ଆମେ ଯାଇକି ସାପଟିକୁ ଭଲ ରେସ୍କ୍ୟୁ କରିବୁ।
ମୁଣ୍ଡ କାଟି ଭିତରକୁ ପୁରେଇଦେବ ଜମା।
ତ ସାପ ଏମିତି ଫଣା ଟେକିକି ୱାର୍ଣ୍ଣିଂ ଦିଏ କି ମୋ ପାଖକୁ କେହି ଆସନି, ମୁଁ ତୁମର କ୍ଷତି କରିପାରିବି। ତ ତାଠୁ ଦୂରେଇକି ରହିବ। ତ ଆପଣ ଦେଖିପାରୁଥିବେ ଜମାରୁ ବ୍ୟାଗ୍ ଭିତରେ ପଶୁନି। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିକ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏଇ ଯେତେବେଳେ ଯାହାକୁ ବି କାମୁଡ଼ୁଛି ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବନି। ମେଡ଼ିକାଲ ଗଲେ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ସାପମାନେ ଏତେ କାହାକୁ କାମୁଡ଼ନ୍ତିନି ଜଲ୍ଦି, ତ ତା ଉପରେ ସେତିକି ଆଘାତ ଆସିଲେ ଯାଇ କାମୁଡ଼ିଥାନ୍ତି।
ମୋ ଆଡ଼େ କ'ଣ ଅଛି ଲାଗିନି ତ।
ତ ଏମାନେ କେବଳ ଖାଦ୍ୟ ଅନୁସରଣ ଆସି ଘରେ ପଶିଯାଆନ୍ତି। ତ ମୂଷା ପଛ ପଛେ ଆସି ଘରେ ପଶିଯିବେ। ମୋ ସାଙ୍ଗରେ ଭୋଳା ହେଇଛନ୍ତି, ଦେଖିପାରୁଥିବେ। 14 ମିନିଟ୍ କରିସାରିଲାଣି ଭିଡ଼ିଓଟାକୁ। ଏଇପଟେ ଏଇପଟେ ଥୁଅ। ହୁଁ, ଥାଉ ଏଇଠି। ସାପ ଟାଇପ୍ର ଦେଖିପାରୁଥିବେ, ପୁରା ବୁଢ଼ା ନାଗ, କାତି ଛଡ଼େଇନି। ପୁରା ବର୍ଷା ପାଗକୁ ଆସିକି ପଶିଥିଲା ଶୁଖିଲା ଜାଗା ଦେଖିକି। ଆଉ ସେ ଯୋଉ ବର୍ଷା ପାଗ ଅଛି, ବର୍ଷା ହଉଛି, ସେ ଯୋଉ ଭିତରେ ରହିଥିଲା କୋଉ ଦିନଠୁ। ଆଉ
ଆମେ ପାଖେଇଲୁ।
ଆଉ ସାହସ ଅଛି।
ଆଉ ପାଣି ମାମୁଁ ଅଛି କି ନହେଲେ।
ନାଇଁ, ବର୍ଷା ପାଗ, ପାଣି ଦଉନୁ। ବାବାରେ।
ଏ କ'ଣ ଯାଉନି ମ? ବାହାରେ ପକାମ ନହେଲେ ମୁଣ୍ଡକୁ।
ତ ଆପଣ ଦେଖିପାରୁଥିବେ, ବାଧ୍ୟ ହେଇକି ସାପର ମୁଣ୍ଡକୁ ମୁଁ ଧରି ନେଇଛି, ହେଡ଼କୁ କ୍ୟାଚ୍ କରିନେଇଛି, କାରଣ ସେ ଯେତେ ଚେଷ୍ଟା କଲେ ବି ବ୍ୟାଗ୍ ଭିତରେ ପଶୁନଥିଲା। ତ ମୁଣ୍ଡକୁ ଧରିକି ଆରାମସେ ପଶେଇ ଦେବି ତ ବ୍ୟାଗ୍ ଭିତରେ। ତ ଆପଣ ଦେଖିପାରୁଥିବେ, ଆପଣ ଭିଡ଼ିଓ ଦେଖି ଏମିତି ଜମାରୁ ଚେଷ୍ଟା କରିବେନି। ତ ବ୍ୟାଗ୍ ଭିତରେ ତାକୁ ପୂରେଇକି ନେଇକି ଗୋଟେ ଜଙ୍ଗଲ ଛାଡ଼ିଦେବା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ କେଉଁଠି ନେଇକି ତାକୁ ଛାଡ଼ୁଛୁ। ତା ପୂର୍ବରୁ ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ, ତାଙ୍କ ପରିଚୟଟା ନେଇଯାଅ ବ୍ୟାଗ୍ ଭିତରେ ପ୍ୟାକିଂ କରିସାରିକି। ଛାଡ଼ିଦିଅ, ଛାଡ଼ିଦିଅ। ଗଭର୍ଣ୍ଣମେଣ୍ଟ ଫଣ୍ଡ କିଛି ନାହିଁ ଭାଇ, କାମୁଡ଼ିବାକୁ ତତ୍ପର ହେଇକି ଅଛି।
ଆଉ ସେଇଠି ଗଲେ କାମୁଡ଼ି ପାରିବନି ନା?
ଏଇଟା ହାତ ମାରିଲେ କାମୁଡ଼ି ଦବ।
ତତେ।
ଏଡ଼ିକିଟେ ହେଇଗଲା। ରଙ୍ଗ ଚଲେଇବ। ତ ଆଜ୍ଞା, ଆପଣ ନାଁଟା ଆଡ୍ରେସଟା କହିଦିଅନ୍ତୁ।
ବାସୁଦେବ ବେହେରା।
ଜୋରେ କୁହନ୍ତୁ।
ବାସୁଦେବ ବେହେରା। ଆଡ୍ରେସଟା ବଡମ୍ବା ହାଟ ସାହି।
ଡିଷ୍ଟ୍ରିକ୍ଟ?
କଟକ।
ପୋଷ୍ଟ?
ବଡ଼ମ୍ବା।
କ'ଣ ହେଇଥିଲା, କେମିତି ଆପଣ ଦେଖିଲେ ସାପଟାକୁ?
ଆମେ ଏଇ ଷ୍ଟୋର ଭିତରେ କାଠରା ବାହାର କରୁଥିଲୁ ଯେ ଗାଡ଼ି ଭିତରେ ଗୋଟେ ଥିଲା ସାପଟା, ଲୋକମାନେ ଦେଖିଲେ।
ଦେଖିକି କିଏ ଦେଖିଥିଲେ?
ଆଉ ଏ ଲୋକ କାଠ ବାହାର।
ମଉସା ଦେଖିଥିଲେ। ଆସନ୍ତୁ କହିଲେ ମଉସା, କେମିତି କ'ଣ ସାପଟାକୁ ଦେଖିଲେ?
ସିଏ ଚୌଖଟ ଅଛି ଆଉ ପଟା ଅଛି, ଚୌଖଟ ତଳେ ଦୁଇଟା ଅଛି, ଆଉ ଗୋଟେ ଚୌଖଟ ବାହାର କଲା ଆସିକି, ଆଉ ସିଏ ଫଁ କିନି ଉଠିଲା, ଫଁ କିନି ଉଠିଲା, କାଠି ଚୌଖଟଟାକୁ ପକେଇ ଦେଇକି ୟା ବାହାରକୁ ବାହାର ପଳେଇ ଆସିଲୁ। କହିଲି ତାକୁ ଫୋନ୍ କର, ଫୋନ୍ କରିକି ଆଉ ଡକା, ନହେଲେ କାଠ ଫାଠ କିଛି କାମ ହେଇପାରିବନି। ସେ ବାବୁ ଫୋନ୍ କଲେ, ଆମେ ଅନେଇକି ବସିଲୁ ଜଗିକି, ଆଉ କ'ଣ।
ଆମକୁ ଡାକିଥିଲ ଆଉ?
ହଁ?
ଆମକୁ ଡାକିଥିଲ ଆଉ?
ହଁ, ତମକୁ ଡାକିଥିଲୁ ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ଦେଖିକି ଆମକୁ ଡାକିଥିଲ। ଯେତେବେଳେ ସାପ ବାହାରି ମନେ ପକେଇବ।
ଆପଣ ନାଁଟା କ'ଣ?
ଚିନ୍ମୟ।
ଚିନ୍ମୟ।
ତ ଏଇଟା ହଉଛି ଗୋଟେ ନାଗ ସାପ, ସମସ୍ତେ ଶୁଣନ୍ତୁ।
ହଁ, ନାଗ ସାପ।
ନାଗ ସାପ, ଆ ଭିତରେ ହଉଛି ଭୟଙ୍କର ବିଷ। ଯେତେବେଳେ କାମୁଡୁଛି, ମେଡିକାଲ ସାଙ୍ଗେ ବଡ଼ ମେଡିକାଲ ଅଛି ପାଖରେ, ଆରାମସେ ମେଡିକାଲକୁ ଯିବ, ଭଲ ହେଇକି ଆସିବ। କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବନି। ସାପ କାମୁଡ଼ିଲା ମାନେ ମେଡିକାଲ ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ସାପ ଟିକେ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା, ଆସ। ତ ଆପଣମାନେ ଭିଡ଼ିଓରେ ଦେଖିଲେ ତାକୁ କେମିତି ରେସ୍କ୍ୟୁ କରାହେଲା। ଗୋଟେ ବହୁତ ବଡ଼ ସାପ ଯାଇକି ପଶିଥିଲା ତାଙ୍କ କବାଟ ଯେଉଁ ଅଛି, କବାଟ ଫବାଟ ଥୋଇଛନ୍ତି, ପୁରା ଉଇ ଖାଇକି ନଷ୍ଟ ହେଇଗଲାଣି କବାଟ। ତା ପଛ ଘରେ ଯାଇକି ଲୁଚିକି ଥିଲା। ତ ବର୍ଷା ଯେଉଁ ବର୍ଷା ସେ ପାଗ ଚାଲିଛି, ବର୍ଷା ହେଉଛି, ତ ସିଏ ଯାଇକି ତା ଭିତରେ ଆରାମସେ ଥିଲା ଶୁଖିଲା ଜାଗା ଦେଖିକି। ବୁଢ଼ା ନାଗ ସାପ ହେଇଛି, ନାଗ ସାପ। ତ ଆପଣମାନେ ଦେଖିଲେ ବ୍ୟାଗ ଭିତରେ ଟୋଟାଲି ସେ ପଶିଲାନି। ଯେତେ ପୁରେଇବାକୁ ଚେଷ୍ଟା କଲେ ବ୍ୟାଗ ଭିତରେ ଟୋଟାଲି ଗଲାନି। ନା ଡରି ଯାଇଥାନ୍ତି ସାପ, ଡରିକି ଫଣା ଉଠେଇକି ସେ ଆମକୁ ଡରିବାକୁ ଚେଷ୍ଟା କରିଥିଲା, କାଳେ ବ୍ୟାଗ ଭିତରେ ପଶିଗଲେ ବାଡ଼େଇ ଦେବେ କି ଆମକୁ, ସେଥିପାଇଁ ସେ ଯାଉନଥିଲା ଟୋଟାଲି। ତାକୁ ଶେଷକୁ ମୁଣ୍ଡକୁ ବାଧ୍ୟ ହେଇକି ମୁଣ୍ଡକୁ ଧରିଲି, ହେଡ଼୍କୁ ଧରିଲି, ତାପରେ ଯାଇ ବ୍ୟାଗ ଭିତରେ ଆରାମସେ ପୁରେଇ ଦେଲି। ତ ଆପଣମାନେ ଭିଡ଼ିଓ ଦେଖିକି ଜମାରୁ ଚେଷ୍ଟା କରିବେନି। ତ ସାପଟି ଆପଣ ଦେଖିବେ ପୁରା ରାଗିକି ବର୍ତ୍ତମାନ ବି ବ୍ୟାଗରେ ଫଁ ଫଁ ହେଉଛି ସେ, ଦେଖିପାରୁଥିବେ କେମିତି ସେ ହେଉଛି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା।
ତ ସେଠିକାର ମଉସା କହିଲେ ସୋମବାର ବୋଲି ସାପଟିକୁ ବାଡ଼େଇଲେନି, ଆଉ ଭାଗ୍ୟ ଭଲ ସୋମବାର ବୋଲି ବଞ୍ଚି ଯାଇଛି, ନହେଲେ ବାଡ଼େଇ ଦେଇଥାନ୍ତେ କହୁଥିଲେ। ତ ସୋମବାର ହଉ, ରବିବାର ହଉ, ଯେଉଁ ବାର ହଉ, ଆଦୌ ସାପ ଫାପ ଦେଖିଲେ ବାଡ଼ାବାଡ଼ି କରିବେନି ଆଜ୍ଞା, କାହିଁକିନା ବଞ୍ଚି ରହିବା ନିହାତି ଜରୁରୀ ଅଛି ଆମ ପରିବେଶ ପ୍ରତି। ଲୋକ ବୁଝୁନାହାନ୍ତି, ବାଡ଼େଇ ଦେଉଛନ୍ତି ସାପ ଫାପ ଦେଖିଲେ। ଏମାନଙ୍କୁ ବାଡ଼େଇଲେ ବି ସେଇଟା ହେଉଛି ଗୋଟେ କ୍ରାଇମ୍ ଆପଣମାନେ କରୁଛନ୍ତି, ଜେଲ୍ ଯିବେ। ଏମାନେ ଯଦି ଫରେଷ୍ଟ ବାଲା ଜାଣିବେ ଆପଣଙ୍କୁ ବାନ୍ଧି ନେବେ। ତ ବାଡ଼ାବାଡ଼ି କରିବେନି, ଏମାନେ କ୍ରାଇମ୍ ଏଇଟା ଧରାଯାଇଛି। ଏମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି ଆମ ପରିବେଶ ପ୍ରତି। ବଞ୍ଚି ରହିଲେ ହିଁ ମଣିଷମାନେ ବଞ୍ଚି ରହିବେ, ଏଇ କଥାଟି ମନେ ରଖିଥିବେ। ତ ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା, ଆରାମସେ ସେଇ ନଟି ଭିତରେ ପଶିବ। ସେ ଫଁ ଫଁ କେମିତି ହେଉଛି ଆପଣ ଦେଖିପାରୁଥିବେ। ଇଏ ବୋପା ମା, ଇଏ ବୋପା। ବାହାରି ଆମେ ଡେରି ହେଲାଣି, ଆମେ ଘରକୁ ଯିବୁ। କେମିତି ହେଲେ କେମିତି ହେବ, ଉଜାଡ଼ିବାକୁ ପଡ଼ିବ। ଆଉ ଏଇ ଭଳିଆ ହେଉଛି। ସାପଟି ଦେଖାଯାଉଛି ହେଇଠି ଯାଉଛି ସେ ଆରାମସେ ନଟି ଭିତରେ ପଶିକି। ତ ଯାଉ। ତ ଆପଣ ଦେଖିଲେ ସାପଟି ଆରାମସେ ପଳେଇଲା। ମୁଁ ଖାଲି ଯିବନି ବୋଲି ପୁରା ରାଗିକି ନିଆଁ ସାପ, ପୁରା ନାଗ ସାପ ରାଗିକିନା ବୁଢ଼ା ନାଗ ହେଇଛି, କାତି ଫାତି ଛଡ଼େଇନି। ତ ଛାଡ଼ିଦେଲେ ନଟି ନଟିରେ ପଳେଇଲା ସେ ସିଆଡ଼େ। ସେଇଟା ଜଙ୍ଗଲ ଜାଗା, ପୁରା ଜଙ୍ଗଲ ଏରିଆ, ସେ ଆରାମସେ ସେଇଠି ରହିବ। ତାର ମୂଷାଟେ ବେଙ୍ଗଟା ହେବ ଏଠି, ଖାଇକି ଆରାମସେ ରହିବ। ଆଉ ଘରକୁ ଯିବନି, ଏଇଟା ବହୁତ ଦୂରରେ ଆଣି ଛାଡ଼ିଲୁ, ଲୋକମାନଠୁ ବହୁତ ଦୂରରେ। ଆଶା କରୁଛି ଆଉ ଘର ମୁହାଁ ନ ହେବ। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି ଆମକୁ କଲ୍ କରି ଡାକିବେ। ଆଉ ଯେତେବେଳେ ବି ସାପ ଫାପ ବାଇଚାନ୍ସ କାମୁଡ଼ି ଦେବ ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବନି। ହାତ ଯୋଡ଼ି ଅନୁରୋଧ କରୁଛି, ସାପ ଫାପ ଦେଖିଲେ ଆଦୌ ବାଡ଼ାବାଡ଼ି କରନ୍ତୁନି। ଆମେ ଅଛୁ ସେଥିପାଇଁ, ଆମକୁ କଲ୍ କରି ଆମେ ଯାଇ ସାପଟିକୁ ଭଲ ଭାବରେ ଆପଣଙ୍କ ଘରୁ ବାହାର କରିକି ଆଣିବୁ। ଆଦୌ ଜୀବ ହତ୍ୟା କରିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ।